ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ସମର ସିଜନରେ ଫେସିଆଲର ଭିଡ଼ିଓ ଆଣିଛି। ସେଇଟା ହେଉଛି ଟମାଟୋ ଫେସିଆଲ। ଏଇ ଟମାଟୋକୁ ଆପଣ, ଏବେ ତ ଟମାଟୋ ବହୁତ ଶସ୍ତା, ଆପଣମାନେ ଘରେ ଆଣି ବହୁତ ବି ପଚି ଯାଉଛି, ଫୋପାଡ଼ି ଦେଉଛନ୍ତି। ଏଇ ଟମାଟୋକୁ ନେଇ ଆମେ ଆଜି ଗୋଟେ ବହୁତ ସୁନ୍ଦର ଫେସିଆଲଟେ କରିବା ଏଣ୍ଡ ସେଥିରୁ ଆମେ ବହୁତ ଏଇ ଫେସିଆଲଟି ଘରେ କରି ଆମେ ବହୁତ ବେନିଫିଟ୍ ପାଇବା। ଦେଖନ୍ତୁ, ମୁଁ କାଲି ଏଇ ଫେସିଆଲଟି କରିଛି। ଏଇଟା ଆଗକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଲି। ଏଇ ଫେସିଆଲଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ବାହାରକୁ ବାହାରିଲେ ସମର ସିଜନରେ ସନ୍ ଟାନ୍ ହେଇଯାଉଛି କିମ୍ବା ଘରେ ବି ରହିଲେ ବି ଝାଳ ବୋହି ବୋହି ଏତେ ଝାଳ ହୁଏ ସମରରେ, ତ ମୁହଁର ପୁରା ଗ୍ଲୋ ହିଁ ପଳାଏ, ମୁହଁ କଳା ପଡ଼ିଯାଏ, ସେମାନେ ଏଇ ଫେସିଆଲଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କିମ୍ବା ଯେଉଁମାନେ ଜବ୍ରେ ଅଛନ୍ତି, ଡେଲି ବାହାରକୁ ଯାଉଛନ୍ତି ଆସୁଛନ୍ତି, ସେମାନେ ଏଇ ଫେସିଆଲଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଣ୍ଡ ଯେଉଁମାନଙ୍କର ବହୁତ ପିମ୍ପଲ୍ସ ହେଉଛି, ସ୍ପେସିଆଲି ଅଏଲି ସ୍କିନ୍ ଯେଉଁମାନଙ୍କର ବେଶୀ ପିମ୍ପଲ୍ସ ଏ ସମର ସିଜନରେ ହୁଏ, ତ ସେମାନେ ବି ଏଇ ଫେସିଆଲଟିକୁ ଟ୍ରାଏ କରନ୍ତୁ। ଯାହା ବି ତାଙ୍କ ମୁହଁରେ ଯାହା ବି ଦାଗ ଥିବ, ଯାହା ବି ଚିହ୍ନ ଥିବ, କଳା ଚିହ୍ନ ଥିବ, ସେଗୁଡ଼ିକ ସବୁ ଏଇ ଫେସିଆଲ ମାଧ୍ୟମରେ ରିମୁଭ୍ ହେଇଯିବ। ଏଣ୍ଡ ଯେଉଁମାନଙ୍କର ସନ୍ ଟାନ୍ ହେଇଯାଉଛି ସମରରେ, ସେମାନଙ୍କର ବି ଏଇ ଫେସିଆଲ ମାଧ୍ୟମରେ ମୁହଁଟି ବହୁତ ଉଜ୍ଜଳ ଦେଖାଯିବ ଏଣ୍ଡ ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଫେସିଆଲଟିକୁ ଆମେ ଏବେ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ ଏଇଟା ଦୁଇଟା ଟମାଟୋ ନେଇଛି। ଗୋଟେ ବଡ଼ ଟମାଟୋ ଅଛି ଏଣ୍ଡ ଗୋଟେ ମିଡ଼ିୟମ୍ ଟମାଟୋ ଅଛି। ଏଣ୍ଡ ଏଇଟା ହେଲା ଆମର ଦହି। ଦହି ମୁଁ 2ରୁ 3 ଚାମଚ ନେଇଛି। ଏଣ୍ଡ ଏଇଟା ହେଲା କଞ୍ଚା କ୍ଷୀର। କଞ୍ଚା କ୍ଷୀର ଏଇଟା ଟୋଟାଲ୍ କଞ୍ଚା କ୍ଷୀର ଆପଣଙ୍କୁ 2 ଚାମଚ ପାଖାପାଖି ଲାଗିବ। ଏଣ୍ଡ ଏଇଟା ହେଲା ଆମର ହନି। ଏଇଟା ମୁଁ ପାତଞ୍ଜଳି ହନି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯେକୌଣସି ବି ବ୍ରାଣ୍ଡର ହନି ଅଛି, ଆପଣମାନେ ସେଇଟାକୁ ନେଇପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ବେସନର ପାଉଡ଼ର। ବେସନର ପାଉଡ଼ର ମୁଁ ଏଠି 2ରୁ 3 ଚାମଚ ନେଇଛି। ଏଣ୍ଡ ଏଇଟା ହେଲା ଆମର ଚାଉଳର ଗୁଣ୍ଡ। ଏଇଟା ଘରେ ମୁଁ ଭିଜେଇକି ଚାଉଳକୁ ଗୁଣ୍ଡ କରିଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଣ୍ଡ ଏଇଟା ହେଲା ଆମର ହଳଦୀ ପାଉଡ଼ର। ଏତିକିକୁ ନେଇ ଆମେ ଫାଷ୍ଟ କ'ଣ କରିବା? ଏତିକିକୁ ନେଇ ଆମେ ଏ ଫେସିଆଲଟି ଷ୍ଟାର୍ଟ କରିବା। ମୁଁ ଫାଷ୍ଟ କ'ଣ କରିଛି ନା, ଟମାଟୋକୁ ଏମିତି ଛୋଟ ଛୋଟ କରି ଫାଷ୍ଟ ଯେଉଁ ଛୋଟ ଟମାଟୋ ଥିଲା, ଛୋଟ ଛୋଟ କରି ଟମାଟୋକୁ କାଟି ନେଇଛି। କାଟି ନେଲା ପରେ ତାପରେ ଆଉ ଗୋଟେ ଯେଉଁ ବଡ଼ ଟମାଟୋ ଥିଲା, ବଡ଼ ଟମାଟୋରୁ ମୁଁ ଫାଳେ ଏଇଟାକୁ ମୁଁ ରଖିଦେଲି, ଫାଳେ ରଖିଦେଲି। ଯେଉଁ ବାକି ଫାଳକ ଥିଲା, ଏଇ ଗ୍ରାଇଣ୍ଡରରେ ଦେଇଦେଲି। ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଯେଉଁ ଫାଳଟି ମୁଁ ରଖିଦେଲି, ଏଇଟାକୁ ଆମେ କ'ଣ କରିବା, ନେଇକି ଫ୍ରିଜ୍, ଯେଉଁ ଫ୍ରିଜ୍ ତ ସମସ୍ତଙ୍କ ଘରେ ପ୍ରାୟ ଥିବ, ଆପଣମାନେ କ'ଣ କରିବେ, ଫ୍ରିଜ୍ରେ ନେଇ ଏଇଟାକୁ ରଖିଦେବେ ଥଣ୍ଡା ହେବା ପାଇଁ। ପୁରା ଡିପ୍ ଫ୍ରିଜ୍ରେ ରଖିବେ। ଡିପ୍ ଫ୍ରିଜ୍ରେ ରଖି ଯେଉଁମାନଙ୍କର ଟିକେ ଫ୍ରିଜ୍ ଲୋରେ ଥିବ, ସେମାନେ ଟିକେ ବି ଏଇଟାକୁ ହାଇ କରିପାରିବେ। ଡିପ୍ ଫ୍ରିଜ୍ରେ ରଖିଦେବା। ରଖି ସାରିଲା ପରେ ଏଇଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଯେଉଁଦିନ ଆପଣମାନେ ଫେସିଆଲ୍ କରିବେ, ଏଇଟାକୁ ଭଲସେ ଗ୍ରାଇଣ୍ଡର ଜାର୍ଟାକୁ ଭଲସେ ଆପଣମାନେ ଧୋଇଥିବେ, ନହେଲେ ଯଦି ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିବେ ତ ପ୍ରୋବ୍ଲେମ୍ ହେବ। ଭଲସେ ଧୋଇଦେବେ। ତାପରେ ଆମେ କ'ଣ କରିବା? ଏଇଟା ଗୋଟେ କ୍ଲିନଜିଂ ଷ୍ଟାର୍ଟ କରିବା, ଫେସ୍ କ୍ଲିନଜିଂ ବନେଇବା। କ୍ଲିନଜିଂ ବନେଇବା ପାଇଁ ମୁଁ ଫାଷ୍ଟ କ'ଣ କରିଛି, ଏଠି ଟମାଟୋର ପ୍ୟୁରି ଗୋଟେ ଚାମଚ ଆଣ୍ଡ କ୍ଷୀର ଗୋଟେ ଚାମଚ, ଏତିକିକୁ ନେଇ ମୁଁ ଭଲସେ ଏଠି କ୍ଲିନଜିଂ କରିବି। ଗୋଟେ ତୁଳା ନେଇଯିବେ, ଯେକୌଣସି କଟନ୍ ଆପଣମାନଙ୍କ ପାଖରେ ଅଛି, ସେଇଟାକୁ ନେଇଯିବେ। ନେଇକି ଏଟାକୁ ଭଲସେ ଆପଣମାନେ ଫାଷ୍ଟ କ'ଣ କରିବେ, ଫେସ୍ଟାକୁ ୟା ପୂର୍ବରୁ ଆପଣମାନେ ଫେସ୍ ୱାଶ୍ କରିକି ପଳେଇ ଆସିଥିବେ। ତାପରେ ଏଇଟାକୁ ଭଲସେ ଏଇଟା ନେଇ ଧୀରେ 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 କରି, ବେଶୀ ଡିପଲି କରିବେନି। ମୁଁ ଏଇଟା ସ୍ପିଡ଼ ଅପ୍ ପକେଇଛି ବୋଲି ଆପଣମାନଙ୍କୁ ଦେଖାହେଉଛି। ଧୀରେ ଧୀରେ କରି ଭଲସେ ଏଇଟାକୁ ଆପଣମାନେ କ୍ଲିନଜିଂ କରିବେ। କ୍ଲିନଜିଂ ଆପଣମାନେ ବେଶୀ ନାହିଁ, 2 ମିନିଟ୍ ପାଖାପାଖି କ୍ଲିନଜିଂ କରିବେ। କ୍ଲିନଜିଂ ହେଇଗଲା ପରେ ଆପଣମାନେ କ'ଣ କରିବେ, ପାଣିରେ ଭଲସେ ଫେସ୍ଟାକୁ ଧୋଇ ଆସିବେ କିମ୍ବା ଯେଉଁମାନେ ପାଣି ୟୁଜ୍ ନ କରୁଥିବେ, ୱାଇପରରେ ବି ଭଲସେ ପୋଛି ପାରିବେ। ଭଲସେ କ୍ଲିନଜିଂ ହେଇସାରିଲା ପରେ ଆମେ କ'ଣ କରିବା? ଫେସ୍ଟାକୁ ଧୋଇ ଆସିବା। ଧୋଇ ଆସିଲା ପରେ ଦେନ୍ ଆମେ କ'ଣ କରିବା? ଆମେ ସ୍କ୍ରବିଂ ପାଇଁ ପ୍ରିପେୟାର କରିବା। ସ୍କ୍ରବିଂ ପାଇଁ ଏଇଟା ମୁଁ ନେଉଛି, ଦେଖନ୍ତୁ, ଏଇଟା ସେଇ ଟମାଟୋର ପ୍ୟୁରି। ଟମାଟୋର ପ୍ୟୁରି ଗୋଟେ ଚାମଚ ପାଖାପାଖି ନେଲି। ଏଣ୍ଡ ଆମର ଚାଉଳର ଗୁଣ୍ଡ ମୁଁ ନେଇଛି ଏଠି ଛୋଟ ଚାମଚରେ ଗୋଟେ ଚାମଚ। ଯଦି ନହେବ, ଆପଣମାନେ 1.5 ଚାମଚ ପାଖାପାଖି ବି ନେଇପାରିବେ। ନେଇ ଏଇଟାକୁ କ'ଣ କରିବା? ଏଟାକୁ ଆମେ ଭଲସେ ସ୍କ୍ରବିଂ କରିବା। ସ୍କ୍ରବିଂ ବି ସେମିତି ଧୀରେ ଧୀରେ କରି, ବହୁତ ଧୀରେ ଧୀରେ କରି ସ୍କ୍ରବିଂ, କାରଣ ଚାଉଳର ଅଟା ଯେହେତୁ ଟିକେ ଖଦଡ଼ ଅଂଶ, ସେଇଟା ଟିକେ ଅଧିକ ରଫ୍ ଥାଏ, ତ ସେଥିପାଇଁ ଆପଣମାନେ ସ୍କ୍ରବିଂଟା ବହୁତ ଧୀରେ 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 ହାଲକା ହାଲକା କି ସ୍କ୍ରବିଂ କରିବେ। ଦେଖନ୍ତୁ, ମୁଁ ଏଇ ଧୀରେ ଧୀରେ କରି ସ୍କ୍ରବିଂ କରୁଛି। ସ୍କ୍ରବିଂ ଆପଣମାନେ 5 ମିନିଟ୍ ପାଖାପାଖି ଏମିତି ସ୍କ୍ରବିଂ କରିବେ। ରାଇସ୍ ପାଉଡ଼ରକୁ ଗୋଟେ ନ୍ୟାଚୁରାଲ୍ ସ୍କ୍ରବର ଭାବରେ ବି ନିଆଯାଏ। ଆପଣମାନେ ଯେବେ ବି ଘରେ ସ୍କ୍ରବିଂ ଖାଲି ଟାଇମ୍ରେ ଯେମିତି ଆପଣମାନେ ସ୍କ୍ରବ୍ କରନ୍ତି, ସ୍କ୍ରବିଂ କରୁଛନ୍ତି।
ଚାଉଳର ପାଉଡ଼ରକୁ ନେଇ ଆପଣମାନେ ସ୍କ୍ରବ୍ କରିପାରିବେ। ଦେନ୍ ଦେଖନ୍ତୁ, ସେଇ ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଟମାଟୋ ନେଇକି ରଖିଥିଲି ଡିପ୍ ଫ୍ରିଜ୍ରେ, ପୁରା ଏବେ ଚିଲ୍ ହେଇଯାଇଛି, ବହୁତ ଥଣ୍ଡା। ଏଇଟା ଆମେ କ'ଣ କରିବା ନା, ଏଇଟା ଯେହେତୁ ସମର ସିଜନ୍ ଚାଲିଛି, ଆମେ ଷ୍ଟିମିଂ ନେବାନି। ସେଇ ଚିଲ୍ଡ ଟମାଟୋରେ, ଟମାଟୋ ଫାଳରେ ଆମେ ହନି ଗୋଟେ ଚାମଚ ପାଖାପାଖି ଦେବା। ହନି ଦେଇ ସେଇଟାକୁ ଆମେ ଭଲସେ ଧୀରେ ଧୀରେ କରି ମୁହଁରେ ରବ୍ କରିବା। ଦେଖିବେ, ଏଇ ଷ୍ଟେପ୍ଟା ଆପଣମାନେ କରିସାରିଲା ପରେ ଆପଣମାନଙ୍କ ଫେସ୍କୁ ଏତେ ମାନେ ବହୁତ ସଫ୍ଟ ଲାଗିବ, ବହୁତ ବହୁତ ବଢ଼ିଆ ଫିଲ୍ ହେବ। ଏଇ ଷ୍ଟେପ୍ଟା କରିସାରିଲା ପରେ ନିଶ୍ଚୟ ଏଇ ଷ୍ଟେପ୍ଟା ଫଲୋ କରିବେ। ମୁଁ ଯାହା ବି ଆପଣମାନଙ୍କୁ ଷ୍ଟେପ୍ ଦେଖାଉଛି, ଆପଣମାନେ ଏମିତି ସବୁ ଷ୍ଟେପ୍ ଫଲୋ କରିବେ, ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ ଆଣ୍ଡ ବହୁତ ସୁନ୍ଦର ଦେଖାହେବ। ଏଇଟା ପୁରା ଭଲସେ ଆପଣମାନେ 2ରୁ 3 ମିନିଟ୍ ପାଖାପାଖି ଭଲସେ ଏମିତି ଭଲସେ ମସାଜ କରିଦେବେ। ମସାଜ କରିସାରିଲା ପରେ ଆମେ କ'ଣ କରିବା? ଫେସ୍ ମସାଜ କରିବା। ଫେସ୍ ମସାଜ କରିବା ପାଇଁ ମୁଁ ସେଇ ଆମର ଟମାଟୋ ପ୍ୟୁରି ଗୋଟେ ଚାମଚ ନେଇଛି ଆଣ୍ଡ ଦହି, ଆଉ କିଛି ବି ମୁଁ ନେଇନି, ଦହି ଆଣ୍ଡ ଟମାଟୋ ପ୍ୟୁରି ଏତିକିକୁ ନେଇ ମୁଁ ଭଲସେ ତାକୁ କ'ଣ କରିବି? ଫେସ୍ରେ ଲଗେଇବି। ଏଟାକୁ ଧୀରେ ଧୀରେ କରି ଆପଣମାନେ କ'ଣ କରିବେ? ଫେସ୍ରେ ମସାଜ କରିବେ। ଦେଖିବେ, ଏଇଟା ଏବେଠୁ ଦେଖନ୍ତୁ ମୋ ଫେସ୍ କେତେ ଗ୍ଲୋ କଲାଣି। ଆପଣମାନେ ଦେଖନ୍ତୁ, ଏଇ ଫେସ୍ ମସାଜକୁ ବହୁତ ଧୀରେ ଧୀରେ କରି କରିବେ। ଏଇଟା 10 ମିନିଟ୍ ପାଖାପାଖି ନିଶ୍ଚୟ ଆପଣମାନେ ଫେସ୍ ମସାଜ ଦେବେ। ଦେଲେ ଆପଣଙ୍କର ଯାହା ବି ସନ୍ ଟାନ୍ ଥିବ ସବୁ ରିମୁଭ୍ ହେବ, ଯାହା ବି ଚିହ୍ନ ବ୍ଲାକ୍ ସ୍ପଟ୍ ଥିବ ସେଗୁଡ଼ିକ ସବୁ ରିମୁଭ୍ ହେଇଯିବ। ଆଣ୍ଡ ଯେଉଁମାନଙ୍କର ସ୍କିନ୍ ଲୁଜ୍ ହେଇଯାଉଥିବ, ସେମାନଙ୍କର ସ୍କିନ୍ ଟାଇଟ୍ ହେବ। ଆଣ୍ଡ ଯେହେତୁ ଆମର ଗୋଟେ ଲାକ୍ଟିକ୍ ଏସିଡ଼୍ ଅଛି ଦହିରେ, ସେଇଟା ବି ଫେସ୍କୁ ବହୁତ ଗ୍ଲୋଇଂ କରେଇବ ନିଶ୍ଚୟ ଆଣ୍ଡ ଫେସ୍କୁ ବହୁତ ମଇଶ୍ଚରାଇଜ୍ ବି କରେଇବ। ଏଟାକୁ ଭଲସେ ମୁଁ ମସାଜ ଦେଇସାରିଲା ପରେ ଫେସ୍ଟାକୁ ଭଲସେ ଧୋଇକି ପଳେଇ ଆସିବି। ଧୋଇକି ଆସିସାରିଲା ପରେ ଆମେ ଏବେ କ'ଣ କରିବା? ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା। ଫେସ୍ ପ୍ୟାକ୍ ପ୍ରସ୍ତୁତ କଲା ପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ଟମାଟୋ ପ୍ୟୁରି, ମୁଁ 2 ଚାମଚ ପାଖାପାଖି ଦେଇଦେଲି। ଦେଲା ପରେ ଏଇଟା ହେଲା ଆମର ଦହି। ଦହି ବି ମୁଁ ଛୋଟ ଚାମଚରେ 2 ଚାମଚ ପାଖାପାଖି ଦେଇଦେଲି। ଏଇଟା ହେଲା ବେସନ। ବେସନ ତ ଆପଣମାନଙ୍କ ପାଖରେ ବେସନ ତ ସମସ୍ତଙ୍କ ଘରେ ଥିବ। ବେସନ ଯଦି ନଥିବ, ଆପଣମାନେ ଏଠି ମୁଲତାନି ମାଟି ବି ନେଇପାରିବେ। ନେଇ ଦେନ୍ ଏଇଟା ହେଲା ଆମର ହଳଦୀ। ହଳଦୀ ଯେଉଁ ମୁଁ ଆମ ଘରେ ଯେଉଁ ଖଣ୍ଡ ହଳଦୀ ଆସେ, ସେଇଟାକୁ ମୁଁ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡିଙ୍ଗ କରି ସେଇଟାକୁ ରଖିଛି। ଏଇଟା ଯଦି ଆପଣମାନଙ୍କ ପାଖରେ ଗ୍ରାଇଣ୍ଡର ଯଦି ନାହିଁ ଏମିତି ତ ହଳଦୀ ଗୁଣ୍ଡ, ତ ଆପଣମାନେ ମାର୍କେଟ ବେସ୍ ଯେଉଁଟା ଆମ ତରକାରୀରେ ପଡ଼ୁଛି, ସେଇ ହଳଦୀ ପାଉଡ଼ର ନେବେ ନାହିଁ, ତ ଏଇଟାକୁ ସ୍କିପ୍ କରିଦେବେ, ହଳଦୀ ଦେବେନି। ଯଦି ଆପଣମାନଙ୍କ ପାଖରେ ଅଛି ତ ଖଣ୍ଡ ହଳଦୀ ଏମିତି ଗୁଣ୍ଡ କରିକି ଏଟାକୁ ସେଇ ହଳଦୀ ପାଉଡ଼ରଟା ନିଅନ୍ତୁ। ନହେଲେ ମାର୍କେଟରେ ବି ଆମର ଅନଲାଇନ୍ରେ ବି ବହୁତ ଭଲ ଭଲ ଆମର ହଳଦୀ ଆସୁଛି ଫେସ୍ ପାଇଁ, ସେଇ ଟର୍ମେରିକ୍ ବି ଆପଣମାନେ ନେଇପାରିବେ। ଏଇଟାକୁ କ'ଣ କରିବେ? ଏଇଟାକୁ ଆପଣମାନେ ଥରେ ଲଗେଇ ସାରିଲା ପରେ ଏଇଟା ଭଲସେ ଟିକେ ଶୁଖିଗଲା ପରେ, ମାନେ ହାଫ୍ ଶୁଖି ଯାଇଥିବ, ତାପରେ ଯେଉଁ ବାକି ପ୍ୟାକ୍ଟି ଥିବ, ସେଇଟାକୁ ବି ଆପଣମାନେ ଫେସ୍ରେ ଭଲସେ ଲଗେଇଦେବେ। ପ୍ୟାକ୍ଟି ପୁରା ଶୁଖିଗଲା ପରେ ଆପଣମାନେ ଧୋଇ ନେବେ।
ଏଇ ଫେସିଆଲଟିକୁ ଏଇ ସମର ସିଜନରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଏଇଟା ଗୋଟେ ଥରେ ଆପଣମାନେ ଏଇ ଫେସିଆଲ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଫେସ୍ କେତେ ଗ୍ଲୋଇଂ ହେବ। ମୁଁ ମାନେ ନିଜେ ହିଁ କରିଛି ଏଇ ଫେସିଆଲକୁ, ଦେଖିଛି ବହୁତ ବହୁତ ଇଫେକ୍ଟିଭ ହେବ ଏ ସମର ସିଜନ୍ ପାଇଁ। ଆପଣମାନେ ଏଇ ସମର ସିଜନକୁ ଏଇଟାକୁ 15 ଦିନରେ ଥରେ, ଯଦି ବେଶୀ ଆପଣମାନେ ସମର ସିଜନରେ ପୁରା ଏଇଟାକୁ ଫଲୋ କରିବାକୁ ଚାହୁଁଛନ୍ତି, ତ ଏଇଟାକୁ 15 ଦିନରେ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ ସ୍ପେସିଆଲି ବାହାରକୁ ଯାଉଛନ୍ତି, ସେମାନେ ଏଇ ଫେସିଆଲଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ବହୁତ ଫାଇଦା ହେବ, ଆପଣମାନଙ୍କର ଫେସ୍ ବହୁତ ଗ୍ଲୋଇଂ ହେବ ଆଣ୍ଡ ସନ୍ ଟାନ୍ ତ ନିଶ୍ଚୟ ହେବନି। ସନ୍ ଟାନ୍ ଯାହା ବି ଯେଉଁମାନଙ୍କର ଥିବ, ସେମାନଙ୍କର ନିଶ୍ଚୟ ରିମୁଭ୍ ହେବ ଆଣ୍ଡ ଫେସ୍ଟି ବହୁତ ଗ୍ଲୋଇଂ ହେବ। ତ ଯେଉଁମାନେ କଲେଜ ଗୋଇଂ ଗାର୍ଲ ମାନେ ଅଛନ୍ତି କିମ୍ବା ଯେଉଁମାନେ ବି ଅଛନ୍ତି, ସମସ୍ତ ଟିନ୍ ଏଜ୍ ପିଲାମାନେ ଅଛନ୍ତି, ସମସ୍ତେ ଏ ଫେସିଆଲକୁ ଟ୍ରାଏ କରିପାରିବେ ଆଣ୍ଡ ଏଇଥିରେ ବହୁତ ଆପଣମାନେ ବେନିଫିଟ୍ ନିଶ୍ଚୟ ପାଇବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଏଇ ଫେସିଆଲଟି ଘରେ ଟ୍ରାଏ କରୁଛନ୍ତି, କେମିତି କ'ଣ ଏଥିରୁ ଇଫେକ୍ଟ ପାଇଲେ ମୋତେ ନିଶ୍ଚୟ ଆସି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନେ ଏଇଥିରୁ ବେନିଫିଟ୍ ପାଆନ୍ତି, ତ ସିଓର ମୋ ସହିତ ସେୟାର କରିବେ, ମୁଁ ବହୁତ ଖୁସି ହେବି ଜାଣି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.